ଜଣେ ପ୍ରେମିକ ନିଜ ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ନଗ୍ନ ଫଟୋ ଓ ଭିଡିଓ ଭାଇରାଲ କରିବା ପଡ଼ିଲା ମହଙ୍ଗା। ଲୋକଲଜ୍ଜା ସହି ନ ପାରି ଆତ୍ମହତ୍ୟା କରିବା ପାଇଁ ପ୍ରେମିକା ଉଦ୍ୟମ କରିବା, ଏକତରଫା ପ୍ରେମରେ ନିଆଁରେ ଜଳୁଥିବା ହତାଶ ପ୍ରେମିକ ଏପରିକି ଜୀବନରେ ମାରିଦେବାକୁ ଧମକ ଦେବା, ପ୍ରେମିକାକୁ ବ୍ଲାକମେଲିଂ କରିବା ସହିତ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ ପୂର୍ଣ୍ଣ ଧମକ ଦେବା ଘଟଣାକୁ ଟାଙ୍ଗୀ ପୋଲିସ ଗୁରୁତ୍ୱ ଦେଇ ହତାଶ ପ୍ରେମିକ ଏବଂ ଏଥିରେ ସହଯୋଗ କରୁଥିବା ପ୍ରେମିକର ସାଙ୍ଗକୁ ଗିରଫ କରିଛି। ଏନେଇ ବାଲୁଗାଁ ଏସ୍ଡିପିଓ ରଶ୍ମି ରଞ୍ଜନ ବାରିକ ଟାଙ୍ଗୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ନରବାନବୀ ଗ୍ରାମର ଜନିକା ଯୁବତୀଙ୍କୁ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମର ଶକ୍ତିପ୍ରସାଦ ପାତ୍ର ବଗୁଲା ନିଜ ପ୍ରେମ ଜାଲରେ ଫସାଇ ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉତ୍ତୋଳନ କରିବା ଏବଂ ପ୍ରେମ ସମ୍ପର୍କ ଛିନ୍ନ ହେବା ପରେ ପ୍ରେମିକାକୁ ବ୍ଲାକମେଲିଂ କରିବା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଘଟଣା ସମ୍ପର୍କରେ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ଟାଙ୍ଗୀ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ନିଜେ ଏହାର ତଦନ୍ତ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତ ଶକ୍ତି ପ୍ରସାଦ ପାତ୍ର ଏବଂ ତାର ସହଯୋଗୀ କାହ୍ନା ସ୍ୱାଇଁ, ମିଲନ, ପିକି ଦୁଇ ଜଣଙ୍କୁ ଗିରଫ କରିଛି।
ଗୋପନ ରଖୁଛୁ। ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଟାଙ୍ଗୀ ଥାନା କେସ୍ ନମ୍ବର 168/2021, ଡେଟ୍ ହେଉଛି 29/5/2021ରେ ରୁଜୁ କରାଗଲା। ଅଭିଯୋଗ ଆସିଥିଲା, ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନରୁ ଫୋନ୍ କଲ୍ ଆସୁଛି। ସେମାନେ ଗାଳି ଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଉ ତାଙ୍କ ଥାନାରେ ଯଦି ସେମାନେ କେସ୍ ଦେବେ, ତାଙ୍କୁ ମଧ୍ୟ ହତ୍ୟାର ଧମକ ବି ସେମାନେ ଦେଉଛନ୍ତି। ତ ଏକୁ ନେଇକି ତୁରନ୍ତ ସେ କେସ୍କୁ ରେଜିଷ୍ଟ୍ରେସନ କରାଗଲା। ତତ୍ପରତାର ସହିତ ଏ କେସ୍କୁ ଗୁରୁତ୍ୱର ସହିତ ନେଲେ ଏସ୍ପି ଖୋର୍ଦ୍ଧା। ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଗଲା। ଗୋଟେ ସ୍ପେଶାଲ ଟିମ୍ର ଲିଡ୍ କଲେ ଆମର ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଆଉ ଗୋଟେ ଟିମ୍କୁ ଲିଡ୍ କରୁଥିଲେ ଯିଏ ପ୍ରୋବେସନାରୀ ଏସ୍ଆଇ ଅଛନ୍ତି ସାହୁ। ସେମାନେ ଜଙ୍କିଆ ଥାନା ଅଧିକାରୀଙ୍କ ସାହାଯ୍ୟରେ ସେମାନେ ଦୁଇ ଜଣ ଆକ୍ୟୁଜ, ଯାହାଙ୍କର ନାଁ ହେଉଛି ଶକ୍ତି ପ୍ରସାଦ ପାତ୍ର ଓରଫ ବଗୁଲା, ଆଉ ଜଣେ ଆକ୍ୟୁଜ ବିକି ଓରଫ କାହ୍ନା ସ୍ୱାଇଁ, ତାଙ୍କୁ ସେମାନେ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମରୁ ଆରେଷ୍ଟ କଲେ। ଏବେ ଇନଭେଷ୍ଟିଗେସନ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ସବୁ ଫ୍ୟାକ୍ଟସ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ପବ୍ଲିକକୁ, ଖାସ କରିକି ଆମର ଯେଉଁ ୟୁଥ୍ ମାସ୍ ଅଛି, ତାଙ୍କୁ ମୁଁ ଅପିଲ କରିବି, ଯଦି ବି କେହି କେବେ ପ୍ରେମରେ ବିଫଳ ହେଉଛନ୍ତି ବା କୌଣସି ରାଗାରୁଷା ଆସୁଛି, କେବେ ବି କୌଣସି ଅଶ୍ଳୀଳ ଫଟୋ ଭାଇରାଲ କରନ୍ତୁ ନାହିଁ କିମ୍ବା ସୋସିଆଲ ମିଡିଆର ଦୁରୁପଯୋଗ କରନ୍ତୁ ନାହିଁ କିମ୍ବା କାହାକୁ ଏଇ ଟାଇପର ବ୍ଲାକମେଲିଂ କରନ୍ତୁ ନାହିଁ।
ସାର୍, ଏଇ ଯୋଉ ଝିଅଟି କଥା କହୁଛନ୍ତି, ନାବାଳିକା ନା ସାବାଳିକା ନା ବିବାହିତ?
ନାଇଁ, ଝିଅ ସାବାଳିକା ଅଛି, ଅବିବାହିତ।
ୟାର ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଏଇ ଯୋଉ ଆକ୍ୟୁଜ ପର୍ସନଙ୍କର ଏକପାଖିଆ ପ୍ରେମ ଥିଲା?
ସେ ସବୁ ବର୍ତ୍ତମାନ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଅଧିକ ତଦନ୍ତ ପରେ ବାକି ସବୁ ଜଣାପଡ଼ିବ।
ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଉଭୟ ଅଭିଯୁକ୍ତଙ୍କୁ ଟାଙ୍ଗୀ ଥାନା କେସ୍ ନମ୍ବର 168/2021 ଅନୁଯାୟୀ ଦଫା ନମ୍ବର 292A/506/34/IPC RW 66C ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ଅନୁଯାୟୀ 66E/67ରେ ମାମଲା ରୁଜୁ କରି ଉଭୟ ଦୋଷୀଙ୍କୁ କୋର୍ଟ ଚାଲାଣ କରିଛି। Bureau report, Omkar TV.